ତ hello guys, welcome back to my channel. ଆଜି ଆମେ ଦେଖିବା ରାତିରେ ଭୁବନେଶ୍ୱରରେ, ମୁଁ ଶୁଣିଛି କି ରାତିରେ ରାପିଡ଼ୋ ବାଇକ୍ ଚାଲୁଛି। ଓଲା ରାପିଡ଼ୋ ବାଇକ୍ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ଟ୍ୟାକ୍ସି ଟାଇପ୍ର। ବାଇକ୍ରେ ବୁକ୍ କଲେ ଆସିବେ, ଆପଣ ଯେଉଁଠିକି ଯିବା କଥା ଯିବେ। ତ ରାତିରେ ମାନେ ଷ୍ଟେସନରେ ଅଟୋ ମିଳିଯିବ ଆପଣଙ୍କୁ, କିନ୍ତୁ ସେମାନେ ଯାହା ରେଟ୍ କହିବେ ସମସ୍ତେ ସେଇଟା ଆଫୋର୍ଡ଼ କରିପାରିବେନି। ଅଟୋବାଲା ପ୍ରାୟ 5 କିଲୋମିଟରକୁ କହିବେ 500 ଟଙ୍କା, 700 ଟଙ୍କା। ତ ଏତେ ଟଙ୍କା ତ କେହି ଦେଇକି ଯାଇପାରିବେନି। ତ ସେଥିପାଇଁ ଆମେ ରାପିଡ଼ୋ ବାଇକ୍ ବୁକ୍ କରିବା। ଆଉ ରାତିରେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣ ସେଫଲି ରାଇଡ଼୍ କରିପାରିବେ ନା ନାହିଁ, ମୁଁ ଆପଣଙ୍କୁ ରାତିରେ ଯାଇକି ଦେଖେଇବି। ଏବେ ବୁକ୍ କରିବା ରାପିଡ଼ୋ। ଏ ଦେଖନ୍ତୁ, ରାପିଡ଼ୋ ଆପ୍ ଅନ୍ ହେଇଗଲା। ବର୍ତ୍ତମାନ ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଇ ଦେଖନ୍ତୁ, ମୋ ପାଖାପାଖି ଗୋଟେ ରାଇଡ଼ର ଅଛି। ଏଗୁଡ଼ାକ ଯେଉଁ ଦେଖାଉଛି, ଏତକ ସବୁ ରାତିରେ ସବୁ ରାପିଡ଼ୋ ଅନ୍ କରିକି ରଖିଛନ୍ତି ସେମାନେ। ରାତିରେ ଚାଲୁଛି ତ ଷ୍ଟେସନ୍ ପାଖାପାଖି। ତ ଆମେ ବର୍ତ୍ତମାନ କଳ୍ପନା ଛକରେ ମୁଁ ଅଛି। ବୁକ୍ କରିବା, ଆମେ ଯିବା ଡେଷ୍ଟିନେସନ୍, ଏଣ୍ଟର ଡ୍ରପ୍ ଲୋକେସନ୍ ଯେଉଁଠି ଲେଖା ହେଇଛି ସେଇଠି ଯିବା। ଆମେ ରସୁଲଗଡ଼ ଛକ ମାରିବା। ତ ଦେଖନ୍ତୁ, ବାଇକ୍ ଦେଖାଉଛି 55 ଆଉ ଅଟୋ ଦେଖାଉଛି 136। ତ ଆମେ ବୁକ୍ କରିବା ବାଇକ୍। ଏ ଦେଖନ୍ତୁ, ବର୍ତ୍ତମାନ ବୁକ୍ ହେଇଗଲା। କିଛି ସମୟ ଭିତରେ ରାଇଡ଼ର ସହିତ କନେକ୍ଟ ହେଇଯିବ। ଯଦି ଏକା ଯାଉଛନ୍ତି ତାହେଲେ ବାଇକ୍ ଠିକ୍ ଅଛି, ନହେଲେ ଆପଣ ଅଟୋ ବୁକ୍ କରିପାରିବେ। ରାପିଡ଼ୋ ଭାଇଙ୍କୁ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
ଭାଇ, ରାପିଡ଼ୋରୁ କହୁଥିଲେ କି?
ଆଜ୍ଞା।
ଆଚ୍ଛା, ମୋ ରାପିଡ଼ୋଟା ବାଜିଛି, ଯିବେ କି?
ହଁ, କୋଉଠି ଅଛନ୍ତି, କୋଉଠି ଯିବେ?
ମୁଁ ଅଛି କଳ୍ପନା ପାଖରେ, ଯିବି ରସୁଲଗଡ଼।
କେତେ ଟଙ୍କା ଆମାଉଣ୍ଟ ଦେଖାଉଛି?
ଆମାଉଣ୍ଟ ଦେଖାଉଛି 55।
ହଁ, 100 ଟଙ୍କା ଦେବେ?
100 ଟଙ୍କା କ'ଣ ପାଇଁ ଏକ୍ସଟ୍ରା କ'ଣ ପାଇଁ?
ନାଇଟ୍ରେ ରାଇଡ୍ କରୁଛୁ ତ, ସେଥିଲାଗି 100 ଟଙ୍କା ଏକ୍ସଟ୍ରା, 50 ଟଙ୍କା ଏକ୍ସଟ୍ରା କହୁଛୁ ଆଉ।
ଓହୋ, ଆଚ୍ଛା, ରାତିରେ ଯାଉଛନ୍ତି ବୋଲେ ଏକ୍ସଟ୍ରା ନେଉଛନ୍ତି 50 ଟଙ୍କା। ହଉ, ଠିକ୍ ଅଛି, ଆସନ୍ତୁ। ମୁଁ କଳ୍ପନା ଲୋକେସନ୍କୁ ଆସନ୍ତୁ, ମୁଁ ଠିଆ ହେଇଛି କଳ୍ପନା ଛକରେ।
ଠିକ୍ ଅଛି।
ହଉ।
ମୁଁ 5 ମିନିଟ୍ ଭିତରେ ପହଞ୍ଚୁଛି।
ଠିକ୍ ଅଛି। ଭାଇ କହିଲେ ରାତିରେ ଯାଉଛନ୍ତି ବୋଲି 50 ଟଙ୍କା ଏକ୍ସଟ୍ରା ନେବେ, କାହିଁକିନା ରାତିରେ ରିସ୍କି। ତ ଆମେ ବି କିଛି 50 ଟଙ୍କା ଦେବାକୁ ଏକ୍ସଟ୍ରା ରାଜି ଅଛୁ। ତ ଯିବା, ଭାଇଙ୍କୁ ୱେଟ୍ କରିବା, 5 ମିନିଟ୍ ଭିତରେ ଆସିବେ କହିଲେ। ମେନ୍ ରୋଡ଼ ଉପରକୁ ପଳେଇବା। ହଉ। ତ ଭାଇ କହିଲେ 5 ମିନିଟ୍, 5 ମିନିଟ୍ ବର୍ତ୍ତମାନ ପାଖାପାଖି ହେଇଗଲାଣି 4 ମିନିଟ୍। ଆଉ ମୁଁ ଅଛି ବର୍ତ୍ତମାନ ମେନ୍ ରୋଡ଼ ଉପରେ, ପୁରୀ କଟକ କଳ୍ପନା ଛକରୁ ଟିକେ ଜଷ୍ଟ ଆଗକୁ। ୱେଟ୍ କରିବା ଭାଇଙ୍କୁ। ହଉ, ଏଇ ଭାଇ ବୋଧେ ରାପିଡ଼ୋ ତ। ହଉ, OTP 3251। ଯିବା। ରାତିରେ ହେଲମେଟ୍ ଚେକିଂ ହେଉଛି?
ହେଲମେଟ୍ ନ ଚେକିଂ ହେଲେ ବି ସେଫ୍ଟି ଲାଗି।
ଆଚ୍ଛା, ସେଥିପାଇଁ ହେଲମେଟ୍ ପିନ୍ଧିବା ଜରୁରୀ ଭାଇ କହିଲେ। ଠିକ୍ ଅଛି। ଆମେ ହେଲମେଟ୍ ପିନ୍ଧିଦେଲୁ, ଏବେ ଯିବା। ଭାଇ, ରାତି ସାରା କ'ଣ ଚାଲୁଛି ରାପିଡ଼ୋ? ରାତିରେ ଭୁବନେଶ୍ୱରରେ ତ ବହୁତ ଚୋରି ଫୋରି ହେଉଛି, କେମିତି କ'ଣ କରୁଛ ରାତିରେ, ଡର ଲାଗୁନି?
ଡର ତ ଲାଗୁଛି ଭାଇ, ସିଚୁଏସନ୍କୁ ନେଇକି ଚଳିବାକୁ ପଡ଼ିବ।
ହଁ।
ଡର ତ ଲାଗୁଛି, ସିଚୁଏସନ୍କୁ ନେଇକି ଚଳିବାକୁ ପଡ଼ିବ, ଦେଖି ଚାହିଁ ଚଳିବାକୁ ପଡ଼ିବ ଆଉ।
ରାତିରେ କରିବାର, ଦିନରେ କ'ଣ କରୁଛ?
ଦିନରେ ଡୋମିନୋସ୍ରେ ଜବ୍ କରୁଛି।
ଦିନରେ ଡୋମିନୋସ୍ରେ, ରାତିରେ ରାପିଡ଼ୋ।
ରାତିରେ ରାପିଡ଼ୋ ଚାଲିଛି ଆଉ।
କେଉଁଠି ତମ ଘର?
ଯାଜପୁର।
ଯାଜପୁର?
ହଁ।
ଆଚ୍ଛା, ଦେଖନ୍ତୁ, ଭାଇ ଯାଜପୁରରୁ ଆସିକି ଦିନରେ ବି ଜବ୍ କରୁଛନ୍ତି, ରାତିରେ ବି ଜବ୍ କରୁଛନ୍ତି, ହାର୍ଡ଼ୱାର୍କିଂ। ଏମିତି ବହୁତ ପିଲା ଅଛନ୍ତି।
ହାର୍ଡ଼ୱାର୍କ କରୁଛନ୍ତି ଭୁବନେଶ୍ୱରରେ। ତ ପଚାରିବା ଭାଇଙ୍କୁ ରାତିରେ ତାଙ୍କର କ'ଣ କେମିତି ଏକ୍ସପିରିଏନ୍ସ। ଆଚ୍ଛା, ରାତିରେ କେବେ ତୁମର ପ୍ରୋବ୍ଲେମ୍ ହେଇନି କେବେ? କେବେଠୁ ଗଲଣି?
ହେଇଯିବ 3 ବର୍ଷ। କୋଭିଡ଼ ପରେ ପରେ ଆଉ।
3 ବର୍ଷ ହେଲାଣି। ଆଉ ତୁମେ ରେଷ୍ଟ କେତେବେଳେ କରୁଛ?
ରେଷ୍ଟ କ'ଣ, 2 ଘଣ୍ଟା 3 ଘଣ୍ଟା ଶୋଇଗଲେ ମ୍ୟାନେଜ୍ ହେଇଯାଉଛି।
କ'ଣ ପାଇଁ ଏତେ କ'ଣ ସିଚୁଏସନ୍ ଖରାପ ଯେ ତୁମେ ଦିନ ରାତି କାମ କରୁଛ?
ସିଚୁଏସନ୍ ସେମିତି ଖରାପ ନଥିଲେ କିଏ ଭାଇ ଆସିକି ପରିଶ୍ରମ କାମ କରିବ? ଦିନରେ ଜବ୍ କରିବୁ, ପୁଣି ରାତିରେ ବି ରାପିଡ଼ୋ କରିବାକୁ ପଡ଼ୁଛି, ପାର୍ଟ ଟାଇମ୍ ଇଏ ଆଉ।
ଆଚ୍ଛା, ଆଉ ଏଥିରେ ଏମିତି କେତେ ଟଙ୍କା ହେଇଯାଉଛି ରାପିଡ଼ୋରେ?
ହଁ, ହେଇଯାଉଛି 500-600 ହେଇଯାଉଛି ଦିନେ ଦିନେ, 100 200 ଏମିତି ବି ଦିନେ ଦିନେ କିଛି ବି ନାହିଁ, ବୁକିଂ ହେଉନି, ବର୍ଷା ବର୍ଷା ହେଉଛି, ବୁକିଂ ହେଉନି।
ତ ବର୍ଷା ଦିନରେ ତ ବହୁତ ହଇରାଣ ହେଉଥିବ।
ହଁ, ବର୍ଷା ଦିନେ ଟିକେ ହଇରାଣ ହେଉଛି।
ବର୍ଷା ଦିନରେ କ'ଣ ସେତିକି ପେମେଣ୍ଟ ନା ଅଧିକା?
ପେମେଣ୍ଟ ଟିକେ ତ ଦେଉଛି ରାପିଡ଼ୋ, ଟିକେ ଅଧିକ ଦେଉଛି ତ।
ଆଚ୍ଛା, ରାତିରେ ଯାଉଛନ୍ତି ବୋଲି ସେଥିପାଇଁ 50 ଟଙ୍କା ଏକ୍ସଟ୍ରା।
ହଁ, ରାତିରେ ଆସୁଛୁ ବୋଲି ତ 50 ଟଙ୍କା 30 ଟଙ୍କା।
ଠିକ୍ ଅଛି, ଆମେ ବି ଦେଇଦେବୁ, କିଛି ଅସୁବିଧା ନାହିଁ। କାହିଁକିନା ଅଟୋବାଲା ମୁଁ 2 3 ଜଣଙ୍କୁ ପଚାରିଲି, ଭାଇ 500 ଟଙ୍କା, କିଏ ସେ 600 ଟଙ୍କା। ମୁଁ ତାଙ୍କୁ କହିଲି କି ଦିନରେ ତ 20-30 ଟଙ୍କା କଳ୍ପନାରୁ ଯିବା ପାଇଁ, ମାନେ ରସୁଲଗଡ଼ 20-30 ଟଙ୍କା, ମୁଁ ତୁମକୁ 100 ଟଙ୍କା ଦେବି ଚାଲ। ନା, 500 ଟଙ୍କା ଭାଇ, 5 କିଲୋମିଟରକୁ 500 ଟଙ୍କା। ତ ସେଥିପାଇଁ ମୁଁ ରାପିଡ଼ୋ ବୁକ୍ କଲି। ମୁଁ ଭାବିଲି ଚାଲୁନଥିବ ରାତିରେ, ରାପିଡ଼ୋ ଫାପିଡ଼ୋ ବନ୍ଦ ଥିବ। ତ ରାପିଡ଼ୋ ଆପ୍ ଅନ୍ କଲା ବେଳକୁ ବାଇକ୍ ଦେଖାଉଥିଲା ମୋତେ ଅନ୍ ଅଛି 4 5ଟା। ତ ସେଥିପାଇଁ ମୁଁ ବୁକ୍ କରିଦେଲି। ଆଉ ଜଣେ ଦୁଇ ଜଣ ବି ମନା କରିଦେଲେ ଯିବିନି, ଏକ୍ସଟ୍ରା ଅଧିକା ପଇସା ମାଗିଲେ। ତାହେଲେ ସିଚୁଏସନ୍ ଖରାପ ବୋଲି ଦିନ ରାତି କାମ କରୁଛ?
ହଁ।
କ'ଣ ଏମିତି ସିଚୁଏସନ୍ ଖରାପ? ତମେ ତ ଟୋକା ଅଛ, ଏନ୍ଜୟ କରିବ, ବୁଲିବ, ଇଏ କରିବ। ଯଦି କ'ଣ ଏମିତି ସିଚୁଏସନ୍ ଖରାପ ଯେ ତମେ ଦିନ ରାତି କାମ କରୁଛ?
ଏବେ ତ ଏଜ୍ ଅଛି, ଏନ୍ଜୟ କରିଦେବୁ। ଧୀରେ ଧୀରେ ଏଜ୍ ବଢ଼ୁଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଗାଡ଼ି EMI, ଘରର ପ୍ରୋବ୍ଲେମ୍, EMI ସବୁ ଦେଖିବାକୁ ପଡ଼ୁଛି। EMI ନହେଲେ, ପଇସା ନହେଲେ EMI କେମିତି କ୍ଲିଅର୍ କରିବୁ? ସେଥିଲାଗି କମ୍ ସାଲେରୀ ଅଛି ତ ସେତିକିରେ ପୋଷଉନି, ସେଥିଲାଗି ପାର୍ଟ ଟାଇମ୍ କରେ।
ଆଚ୍ଛା, ସେପଟେ ଡୋମିନୋସ୍ରୁ କେତେ ମିଳୁଛି?
9000।
କେତେ, 9000?
ହଁ।
ଆଚ୍ଛା, ଠିକ୍ ଅଛି। ତ ଭାଇଙ୍କ ସିଚୁଏସନ୍ ପୁରା ଖରାପ। ସେ ଦିନରେ କରୁଛନ୍ତି, ରାତିରେ ବି କରୁଛନ୍ତି, ଶୋଉଛନ୍ତି ମାତ୍ର 2-3 ଘଣ୍ଟା। ତ ଦେଖନ୍ତୁ, ଭୁବନେଶ୍ୱରରେ ଆସିକି ପିଲା ଏଠି ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଭୁବନେଶ୍ୱର ଆମେ ଯାଇକି ପିଲାମାନେ ପୁରା ଅଏସ୍ କରୁଛନ୍ତି। ଅଏସ୍ କରୁଛନ୍ତି ବହୁତ କମ୍ ପିଲା। ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେମାନେ ଅଏସ୍ କରୁଛନ୍ତି, ଆଉ ଯେଉଁମାନେ ଜବ୍ କରିବା ପାଇଁ ଆସୁଛନ୍ତି ସେମାନେ ଏମିତି କେଉଁ କମ୍ପାନୀରେ ବି କେହି 10,000ରୁ ଏଠି ଅଧିକା ଦେବେନି ପ୍ରାଇଭେଟ୍ କମ୍ପାନୀରେ। ତ ଏକ୍ସଟ୍ରା କାମ କରିବାକୁ ପଡ଼ିବ। ତ ଯେତେବେଳେ ବି ଆପଣ ଆସିବେ ଭୁବନେଶ୍ୱର, ମାନେ ରାତିରେ ରାପିଡ଼ୋ ବୁକ୍ କରୁଛନ୍ତି, ତ ଆପଣଙ୍କ ଖୁସିରେ ଆପଣ ତାଙ୍କୁ କିଛି ଏକ୍ସଟ୍ରା 40-50 ଟଙ୍କା ଦେବେ, ସେ ଖୁସିରେ ଆପଣଙ୍କୁ ନେଇ ଛାଡ଼ିଦେବେ। ଆଉ ରାତିରେ କହିବେନି କି କାହିଁ ଏକ୍ସଟ୍ରା ପଇସା ନେଉଛ, ଯୁକ୍ତି କରିବେନି ଭାଇ। ରାତିରେ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଚୋରି ଫୋରି ହେଉଛି। ଆଚ୍ଛା ଭାଇ, ତୁମ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭଉଣୀ।
ଆଉ ତମେ?
ହଁ।
ଗୋଟେ ପୁଅ?
ହଁ, ଏକା।
ଦେଖନ୍ତୁ, ଗୋଟେ ପୁଅ ହେଇକି ବି ଆସିକି ଟିକେ ହଇରାଣ ହେଉଛନ୍ତି। ଆଉ ରାତିରେ କେବେ ପ୍ରୋବ୍ଲେମ୍ ଫେସ୍ କରିନ?
ନାଇଁ, ଥରେ ଏମିତି ହେଇଥିଲା, ମୋବାଇଲ ଛଡ଼େଇ ନେଇଯାଇଥିଲେ।
ମୋବାଇଲ ଛଡ଼େଇ ନେଇଯାଇଥିଲେ? କେମିତି କ'ଣ ନେଇଗଲେ?
ଏମିତି ବୁକିଂ କଲେ, ମୁଁ ନାଇଟ୍ରେ ଯାଇଥିଲି, ପିକ୍ କଲି, ଡ୍ରପ୍ ଲୋକେସନ୍ ପାଖକୁ କହିଲେ, ଡ୍ରପ୍ ଲୋକେସନ୍ ଏକ୍ସଟ୍ରା ମାଗିଲି ପଇସା, ତ ଠିକ୍ ଅଛି, ଏକ୍ସଟ୍ରା ଦେବୁ ଆସନ୍ତୁ। ଜଣେ ଥିଲେ, କହିଲେ ନାଇଁ, ଆମେ 2 ଜଣ ଅଛୁ ତ ଆସୁ, ଏକ୍ସଟ୍ରା ପଇସା ଅଧିକ ଦେଇଦେବୁ। 2 ଜଣ ଥିଲେ, ତାଙ୍କୁ ନେଇ ଡ୍ରପ୍ କଲି। ଡ୍ରପ୍ ଲୋକେସନ୍ର କଥା ହେଲେ, ଏକ୍ସଟ୍ରା ପଇସା ଦେବା ଲାଗି ମନା କଲେ। ଠିକ୍ ଅଛି, ନ ଦିଅନ୍ତୁ, ଯେତିକି ଆମାଉଣ୍ଟ ସେତିକି ଦିଅନ୍ତୁ। ସେତିକି ଆମାଉଣ୍ଟ ବି ଦେଲେନି, ମୋବାଇଲ ଜୋରରେ ଛଡ଼େଇ ନେଇକି ଦୌଡ଼ି ପଳେଇଲେ। ନାଇଟ୍ରେ ତ ଅନ୍ଧାର ଚାରିଆଡ଼େ ଅଛି, କେମିତି କ'ଣ ଖୋଜିବେ? ତ ଭୁଲ ହେଇଗଲା, ନାଇଟ୍ରେ ରାଇଟ୍ରେ କରିବା ବି ଠିକ୍ ନୁହେଁ, କିନ୍ତୁ ପ୍ରୋବ୍ଲେମ୍ ହିଁ ସେମିତି କରିବାକୁ ବାଧ୍ୟ ହେଇଯାଉ। ଠିକ୍ ଅଛି, ନେଇଗଲେ ନେଇଗଲେ, ନେକ୍ସଟ ଆଉ ଗୋଟେ ମୋବାଇଲ ଆଣିବି, ପୁଣି ଚାଲିଛି।
ଆଚ୍ଛା, ତ ଭାଇଙ୍କ ସାଙ୍ଗରେ ଥରେ ଏମିତି ପ୍ରୋବ୍ଲେମ୍ ହେଇଛି କି ତାଙ୍କଠୁ ମାନେ ବୁକ୍ କରିକି ଲୋକେସନ୍କୁ ଗଲା ପରେ ପଇସା ନ ଦେଇକି ଓଲଟା ପୁଣି ମୋବାଇଲ ଛଡ଼େଇକି ବି ନେଇଯାଇଛନ୍ତି। ତାପରେ ବି ଭାଇ କରୁଛନ୍ତି। ମାନେ ଭାବୁଥିବେ ସିଚୁଏସନ୍ କେଉଁ ଟାଇପ୍ର ଖରାପ।
ନାଇଟ୍ରେ କୁଆଡ଼େ ଯାଉଛନ୍ତି ଭାଇ?
ନାଇଟ୍ରେ ମୁଁ ଯାଉଛି ଆକ୍ଚୁଆଲି ବସ୍ ମିଳିବ ନା ରସୁଲଗଡ଼ରୁ, ଆଉ କେଉଁଠି ମିଳିବନି, ତ ମୋତେ ବସ୍ରେ ଯିବାର ଅଛି, ସେଥିପାଇଁ ମୁଁ ଯାଉଛି ରସୁଲଗଡ଼।
କେତେଟାରେ ବସ୍ ବୁକ୍ କରିଛନ୍ତି, ଟିକେଟ୍ କାଟିଛନ୍ତି ନା?
ନା, ଟିକେଟ୍ କାଟିନି, ସେଇଠି ଯିବି।
ଆସିବ ଯେଉଁ ବସ୍ ଆସିଲା?
ହଁ, ଯେଉଁ ବସ୍ ଆସିବ ସେଥିରେ ଯିବି। ଆଉ ବସ୍ ମିଳିବ ନା ରସୁଲଗଡ଼ରୁ?
ହଁ, ବସ୍ ମିଳିଯିବ, ଏନି ଟାଇମ୍ ବସ୍ ଚାଲିଛି।
ଭାଇ, ରାତିରେ ଜୋମାଟୋ ବି ଚାଲୁଛି ଭାଇ? ଖାଲି ଓଲା ରାପିଡ଼ୋ ନୁହେଁ ଭାଇ, ଜୋମାଟୋ ବି ଦେଖନ୍ତୁ ରାତିରେ। ଏଇଟା କ'ଣ ସ୍ୱିଗି? ସ୍ୱିଗି ଭାଇଙ୍କୁ ଟିକେ ପଚାରି ତାଙ୍କ ପାଖକୁ ଗଲେ। ଭାଇ, ରାତିରେ ସ୍ୱିଗି ଚାଲୁଛି? କେତେ ରାତି ଯାଏଁ ଚାଲୁଛି? ରେଷ୍ଟୁରାଣ୍ଟ ଖୋଲା ରହୁଛି 2ଟା ଯାଏଁ? ଲୋକ ବୁକ୍ କରୁଛନ୍ତି? ଓ ଭାଇ, ସମସ୍ତେ ଏଠି ପେଟ ପାଇଁ ନାଟ ଚାଲିଛି। ରସୁଲଗଡ଼ ବର୍ତ୍ତମାନ ଆମର ହେଇଗଲା। ସେପଟ ଛକରେ ଛାଡ଼ିଦେବ ମୋତେ ଟିକେ। ଏଇଠି। ତ ହେଇଗଲା ରସୁଲଗଡ଼, ଆମେ ଏବେ ଓହ୍ଲେଇବା, ପେମେଣ୍ଟ କରିଦେବା। ନେଇ ନିଅ 100 ଟଙ୍କା।
Thank you.
ହଉ ଭାଇ, ରାତିରେ ଲିଫ୍ଟ ଦେଲେ ବହୁତ ବହୁତ ଧନ୍ୟବାଦ। ଆଉ ଏବେ କୁଆଡ଼େ ଯିବ?
ଏବେ କିଛି ସମୟ ଏଇଠି ୱେଟ୍ କରିବି, ଆଉ ବୁକିଂ ହେଲେ ଯଦି ରିଟର୍ନ କରିବି, ନହେଲେ ରିଟର୍ନ କରିଯିବି।
ଆଚ୍ଛା, ହଉ ଭାଇ, ଯାଅ, ଗୁଡ଼୍ ନାଇଟ୍, ଦେଖିକି ଯିବ।
ଠିକ୍ ଅଛି।
ଆରେ ହେ, ହେଲମେଟ୍, ସରି। ଦେଖିଲେ, ରସୁଲଗଡ଼ରେ ପହଞ୍ଚିଗଲି। ସମସ୍ତେ ରାତିରେ ଏଠି ବି ବହୁତ ପିଲା ସ୍ୱିଗି, ଜୋମାଟୋ, ଓଲା, ରାପିଡ଼ୋ ରାତି ସାରା କାମ କରୁଛନ୍ତି। ତାଙ୍କ ସିଚୁଏସନ୍ ଖରାପ ଶୁଣିଲେ ଭାଇ କ'ଣ କହିଲେ। ତ ଆପଣ ଏମିତି କେବେ ଭୁବନେଶ୍ୱରରେ ଓଲା ରାପିଡ଼ୋ ବୁକ୍ କରିକି ରାତିରେ ଆସୁଛନ୍ତି ନା ନାହିଁ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କର ଯାହା ବି ଓପିନିଅନ୍ ରହିଲା ଆପଣ ଜଣାଇବେ କମେଣ୍ଟରେ। ତ ଭାଇ ପଳେଇଲେ, ଆମେ ବି ୱେଟ୍ କରିବା। ଭାଇଙ୍କୁ ମିଛ କଥା କହିଲି, ବସ୍ରେ ମୋତେ ଯିବାର ଅଛି, କାହିଁକିନା ତାଙ୍କୁ କହିପାରିବିନି ନା ମୁଁ ଏଠି ଟ୍ରାଏଲ୍ ନେଉଛି ବୋଲି, ଭିଡ଼ିଓ ବନାଉଛି ବୋଲି। କହିଥିଲେ ସିଏ ତାଙ୍କ ରିଅଲ୍ ଏକ୍ସପିରିଏନ୍ସଟା କହିପାରିବେନି, କହିନଥାନ୍ତେ। ହଉ, ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।